ଦିଦି, ଏସବୁ ହଉଛି କ'ଣ? ମୁଁ ମୋ ପୁଅକୁ ହରେଇ ଦେବାକୁ ଚାହୁଁନି। ଯଦି ସାନମା ସବୁଦିନ ଏମିତି ହୁଅନ୍ତି, ଏଇଭଳିଆ କାଣ୍ଡ କରନ୍ତି, ତାହେଲେ ତ ସେ ଘରର କାହାକୁ ବି ହର୍ଟ କରିପାରନ୍ତି, ବିଶେଷ କରି ଛୁଆମାନଙ୍କୁ। ତମେ କିଛି କର ଦିଦି, ତାଙ୍କୁ ରୋକ। ତାଙ୍କ ମୁଣ୍ଡକୁ ବାତ ଚଢ଼ିବ ଆଉ ହଇରାଣ ହବ ଆମେ।
ସ୍ୱପ୍ନା, ମୋତେ କ'ଣ ଖରାପ ଲାଗୁନି ନା ମୁଁ ଚାହୁଁଛି ସେଇଭଳିଆ ହୁଅନ୍ତୁ। ମୁଁ ତମ କଷ୍ଟ ବୁଝିପାରୁଛି। ଛୁଆଙ୍କ ଲାଗି ତ ମୋତେ ବେଶୀ ଡର ଲାଗୁଛି। ହେଲେ ତମେ ଚିନ୍ତା କରନି, ଆମେ ନିଶ୍ଚୟ କିଛି ନା କିଛି କରିବା। ମୁଁ ସବୁ କିଛି ଠିକ୍ କରିଦେବି।
କ'ଣ ହେଲା ଦିଦି? ଭାଇ ଫୋନ୍ ଧରିଲେ?
କେଦାର ଆଜି ସକାଳେ ମୋତେ କହୁଥିଲେ ସେ ପିୟୁଷକୁ ନେଇକି ହିଁ ଘରକୁ ଫେରିବେ, କିନ୍ତୁ ଘରେ ଏସବୁ ଘଟଣା ହେବା ପରେ ମୋତେ ତାଙ୍କ ପାଇଁ ବି ଚିନ୍ତା ଲାଗୁଛି।
ମୁଁ ବୁଝିପାରୁଛି ତମମାନଙ୍କ ଭିତରେ କେତେ ଦ୍ୱନ୍ଦ୍ୱ ଆଉ କେତେ ଦୁବିଧା, କିନ୍ତୁ ଏ କଷ୍ଟ ଆଉ ସମସ୍ୟା ବେଳରେ ଆମକୁ ଗୋଟିଏ କାମ ହିଁ ସାହାଯ୍ୟ କରିପାରିବ, ସେଇଟା ହେଉଛି ଆମମାନଙ୍କର ଭକ୍ତି ଆଉ ଭଗବାନଙ୍କ ପ୍ରତି ସମର୍ପଣର ଭାବ। ହେ ଭଗବାନ ପ୍ରଭୁ, ତମେ ହିଁ ସାହା ଭରସା। ଚାଲ, ଆମେ ତିନି ଜଣ ମିଶି କେଦାର ଆଉ ପିୟୁଷ ପାଇଁ ଭୋଳା ବାବାଙ୍କୁ ଡାକିବା, ତାଙ୍କୁ ପ୍ରାର୍ଥନା କରିବା। ଦେଖିବ, ତା ଦ୍ୱାରା ଆମ ମନ ଶାନ୍ତ ରହିବ ଆଉ ବିପଦ ବି ଟଳିଯିବ।
ହେ ଭୋଳାନାଥ, ତମେ ହିଁ ମୋର ଆଶ୍ରା। କେଦାର ଆଉ ପିୟୁଷକୁ ସୁରକ୍ଷିତ ଭାବରେ ଘରକୁ ନେଇ ଆସ ପ୍ରଭୁ। ସେମାନଙ୍କ ଉପରକୁ କୌଣସି ସଙ୍କଟ ନ ଆସୁ।
ଭୁଜଗେନ୍ଦ୍ରହାରಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ଓ ସଦା ବସନ୍ତ ହୃଦୟାରବିନ୍ଦେ, ଓ ସଦା ବସନ୍ତ ହୃଦୟାରବିନ୍ଦେ, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି।